ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ ଗତକାଲି ଆମେ କହିବା ଆପଣ ନିର୍ବାଚନ ଜନସମୁଦ୍ର ପାଲଟିଥିଲା, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଶୁଭ ବୃଷ୍ଟି ହେଇଥିଲା ଏବଂ ଆପଣଙ୍କ ସହିତ ସମସ୍ତେ ଲୋକମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ରହିଥିଲେ। କିନ୍ତୁ ଦେଖୁଛନ୍ତି 5ଟି ଅଧିକ ମହାଦେବଙ୍କ ଦର୍ଶନ କରିବା ଆସୁଛନ୍ତି କେମିତି?
କାଲି ପ୍ରଭୁ ଜଗନ୍ନାଥ ଏବଂ ମହାଦେବ ଏବଂ ଆମର ପଞ୍ଚମା ଧବଳେଶ୍ୱରଙ୍କ ଆଶୀର୍ବାଦରୁ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଲୋକ 4 ଘଣ୍ଟା ଧରି ଅପେକ୍ଷା କରିଥିଲେ ଏବଂ ମୁଁ ଗୋପାଳପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏବଂ ଏଥିସହିତ ଆଜି ମହାପ୍ରଭୁ ଧବଳେଶ୍ୱରଙ୍କର ଆଶୀର୍ବାଦ ଲାଭ କରିବା ପାଇଁ 5ଟି ଅଧ୍ୟକ୍ଷ ଏଠିକି ଆସିଛନ୍ତି ଏବଂ ସେଥିପାଇଁ ମଧ୍ୟ ଗୋଟେ ଆପଣ କହିଲା ଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବେ ପ୍ରଭୁଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଗରିବ ଲୋକଙ୍କ ପାଇଁ କାମ କରିଛନ୍ତି, ଗରିବ ଲୋକଙ୍କ ପାଇଁ ଠିଆ ହେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ ଏବଂ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ପ୍ରଭୁ ଜଗନ୍ନାଥ ଏବଂ ଧବଳେଶ୍ୱର ଆଶୀର୍ବାଦ।
ଇଏ ଗୋଟେ ପୁରାତନ ମନ୍ଦିର ଏବଂ ଏହାର ବହୁତ ଅନେକ କିମ୍ବଦନ୍ତୀ ରହିଛି। ଏ ମନ୍ଦିରକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିଛି ଏବଂ ମନ୍ଦିରରେ ଅଧିକ ପଇସା ବି ଆସିଛି। ଆଉ ମନ୍ଦିର କମିଟି ଲୋକମାନଙ୍କ କଥା କୁହନ୍ତୁ, ବହୁତ ଜନସାଧାରଣ ଏଠି ସାମିଲ ହେଇଛନ୍ତି, 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ କଲେ, ଇଏ କେତେ ଗୋଟେ ଖୁସି ଲାଗୁଛି?
ନିଶ୍ଚିତ ଭାବେ ଆମେ ଗୋପାଳପୁରବାସୀ ଭାଗ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିଛି ତିନୋଟି ବଡ଼ ବଡ଼ ମନ୍ଦିରକୁ, ପଞ୍ଚମା, ଧବଳେଶ୍ୱର ଏବଂ ଭୈରବୀ, ଏବଂ ଏଇଠି ଯାହା ପଇସା ଲାଗିବ ସାର୍ ଦେବୀ କହିଛନ୍ତି। ଏବଂ ନିଶ୍ଚିତ ଭାବେ ଆପଣମାନେ ଜାଣନ୍ତି ଏ ଶୈବପୀଠ ହେଉଛି ବହୁତ ପୁରାତନ ଏବଂ ଆମର ଏଇଟା ପ୍ରତ୍ୟକ୍ଷ ଦେବତା ମଧ୍ୟ। ତେଣୁ ୟାର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବା ଦ୍ୱାରା ଆହୁରି ଭକ୍ତ ଏଠିକି ଆସିବେ ଏବଂ ଏଇଟା ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳ ଭାବେ ପରିଗଣିତ ଅଛି ସାରା ଓଡ଼ିଶାରେ।
ଆପଣ ଶୁଣୁଥିଲେ ଯେମିତି ଆପଣ ଶୁଣୁଥିଲେ ସିଧାସଳଖ ବିକ୍ରମ ପଣ୍ଡା ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି, ବ୍ରହ୍ମପୁର ବିଧାୟକ, ସେ ସୂଚନା ଦେଉଥିଲେ ଖାଲି ଯେଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସମୁଦ୍ର କାଲି ପାଲଟିଥିଲା। ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନେ ଅପେକ୍ଷା କରିଥିଲେ। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଥିଲା, ଯେଉଁ ଆଗ୍ରହ ରହିଥିଲା, କୋଉଠି ନା କୋଉଠି ସେ ତାହା ପ୍ରତିଫଳିତ ହେଉଥିଲା ଏବଂ କୋଉଠି ନା କୋଉଠି ବିକ୍ରମ ପଣ୍ଡାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବଢ଼ିଛି। ବିକ୍ରମ ପଣ୍ଡା ପ୍ରତି ଲୋକଙ୍କର ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି, ଭରସା ବଢ଼ିଛି। କାହିଁକିନା ସେମାନେ ଜାଣିଛନ୍ତି ଇଏ ଗୋଟିଏ ମାତ୍ର ସରକାର ଯିଏକି ଲୋକଙ୍କ ଦୁଃଖ ସୁଖରେ ସଦାବେଳେ ସାମିଲ ହୁଅନ୍ତି, ଦୁଃଖ ସୁଖରେ ସମସ୍ତେ ଭାଗିଦାର ହୁଅନ୍ତି, ଅଞ୍ଚଳର ବିକାଶ କଥା ଚିନ୍ତା କରନ୍ତି। ଆମେ ଆଲୋଚନା କଲେ ଆମ ସହିତ ସାଂସଦବାଦୀ ଭୃଗୁବକ୍ସି ପାତ୍ର ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ଏବଂ 5ଟି ଅଧିକ ଯୋଡ଼ି ବି ଯାଆନ୍ତି, ପ୍ରଥମେ ଦର୍ଶନ କରନ୍ତି ସେ ଦେବୀଙ୍କ କଥା କୁହନ୍ତୁ, ଦେବତାଙ୍କ କଥା କୁହନ୍ତୁ, ସମସ୍ତଙ୍କର ଆଜି ପବିତ୍ର ପୀଠକୁ ଆସିଛନ୍ତି, ଦର୍ଶନ କରୁଛନ୍ତି, କେମିତି ଦେଖୁଛନ୍ତି?
ଆଜି 5ଟି ଅଧ୍ୟକ୍ଷ ଆଜି ଧବଳେଶ୍ୱରଙ୍କର ପୀଠକୁ ଗୋପାଳପୁର ଠାକୁ ଆସିଛନ୍ତି ଲୋକ କଲ୍ୟାଣଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ଅଞ୍ଚଳର ବିକାଶର ପୂଜା ଅର୍ଚ୍ଚନା କରିବା ପାଇଁ। ଆଗାମୀ ନିର୍ବାଚନରେ 13 ତାରିଖ ଦିନ ଯେଉଁ ଭୋଟ ହେବ, ସେଥିରେ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଏବଂ ଗୋପାଳପୁର ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ କିଭଳି ଭାବରେ ବିଜୟ ଲାଭ କରିବ, ଆମର ପ୍ରାର୍ଥୀମାନେ କିଭଳି ଭାବରେ ବିଜୟ ଲାଭ କରିବେ, ଏ ଅଞ୍ଚଳର କିଭଳି ଭାବରେ ବିକାଶ ହେବ, ନବୀନ ବାବୁଙ୍କର ଶାସନର ବ୍ୟବସ୍ଥା ଆଗାମୀ ଦିନରେ ଓଡ଼ିଶାରେ ଆହୁରି କିଭଳି ଭାବରେ ଆଉ 5 ବର୍ଷ ବ୍ୟବସ୍ଥାରେ ରହିବ, ଏ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି। ବହୁ ସାଥୀ ବୃନ୍ଦ ମଧ୍ୟ ସାଙ୍ଗରେ ଅଛନ୍ତି। ଗତକାଲିଠାରୁ ଅଧ୍ୟକ୍ଷଙ୍କର ଅଞ୍ଚଳ ଗସ୍ତ ହେଇଛି। ବହୁତ ବଡ଼ ରୋଡ ଶୋ ଗତକାଲି ଗୋପାଳପୁରଠାରେ ହେଲା। ଆଜି ସନ୍ଧ୍ୟାରେ ବ୍ରହ୍ମପୁରରେ ଗୋଟେ ବହୁତ ବଡ଼ ରୋଡ ଶୋର ଯୋଜନା ହେଇଛି। ଯେଉଁଭଳି ଭାବରେ ଜନସମର୍ଥନ ବିଜୁ ଜନତା ଦଳକୁ ମିଳୁଛି, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଲୋକ ନିଷ୍ପତ୍ତି ନେଇସାରିଲେଣି। ଆସନ୍ତା 13 ତାରିଖ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ହେବ, ଓଡ଼ିଶାର ବିକାଶର ସପକ୍ଷରେ ହେବ।
ନିହାତି ଭାବରେ ଲୋକ ନିଷ୍ପତ୍ତି ନେଇସାରିଲେଣି ଗୋଟେ ପ୍ରକାର। ଆପଣ ଦେଖିବେ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ଜନସମୁଦ୍ର ଜନସମର୍ଥନ ମିଳୁଛି। ଆପଣ ଦେଖିବେ, ମୁଁ ସିଧାସଳଖ ପୁଣି ଥରେ ଚିତ୍ର ଦେଖିବାକୁ ଚାହିଁବି। 5ଟି ଅଧ୍ୟକ୍ଷ ବର୍ତ୍ତମାନ ଏବେ ମହାଦେବଙ୍କର ଦର୍ଶନ କରୁଛନ୍ତି, ମାଜଣା କରୁଛନ୍ତି, ଜଳାଭିଷେକ ଚାଲିଛି, ଆଳତି ଚାଲିଛି। ଇଏ କୋଠି ନା କୋଠି ଏବଂ ଯେଉଁ ବେଲପତ୍ର ମଧ୍ୟ ଅର୍ପଣ କରାଯାଉଛି, ଇଏ କୋଠି ନା କୋଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିବେ ଏଇଠି ଯିଏକି 5ଟି ଅଧ୍ୟକ୍ଷଙ୍କ ସହିତ ଅନେକ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ସାମିଲ ହେଇଛନ୍ତି। ମହାଦେବଙ୍କ ଦର୍ଶନ ସାରି ବର୍ତ୍ତମାନ ଏବେ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି, ମନ୍ଦିର ପରିକ୍ରମା କରୁଛନ୍ତି ଏବଂ ମନ୍ଦିର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ମୁଁ ଯେମିତି କହୁଥିଲି, ଏଇ ଯେଉଁ ପୁରାତନ ମନ୍ଦିର, ଇଏ ଏମିତିକା ମନ୍ଦିର, ଇଏ ଏମିତିକା ଶୈବପୀଠ ଯୋଉଠିକି ଯାହା ମନସ୍କାମନା କରାଯାଏ ତାହା ନିହାତି ଭାବରେ ପୂରଣ ହୋଇଥାଏ। ସେ ବିଶ୍ୱାସ, ସେ ଭରସା ଲୋକଙ୍କର ରହିଛି। କେବଳ ଯେ ଅଞ୍ଚଳବାସୀ ନୁହଁ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକମାନେ ଆସିଥାନ୍ତି, ମହାଦେବଙ୍କ ଦର୍ଶନ କରିଥାନ୍ତି। ବର୍ତ୍ତମାନ ମା ପାର୍ବତୀଙ୍କର ଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମାଙ୍କୁ ପୁଷ୍ପ ଚଢ଼ାଉଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆଶୀର୍ବାଦ ନେଉଛନ୍ତି ଯେ ଜନକଲ୍ୟାଣ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ, ଲୋକଙ୍କର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଇଏ କୋଠି ନା କୋଠି ନିଜକୁ ସମର୍ପଣ କରିଛନ୍ତି ମହାଦେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ 5T ଅଧିକ ଯେଉଁଠିକି ଯାଆନ୍ତି, ସେ ମନ୍ଦିରର ଡେଭଲପମେଣ୍ଟ କଥା ବି ଚିନ୍ତା କରନ୍ତି, ମନ୍ଦିର କେମିତି ଡେଭଲପମେଣ୍ଟ କରିବ ଏବଂ ମନ୍ଦିର କେମିତି ଉନ୍ନତି କରିବ ଏବଂ ଯେଉଁ ଲୋକମାନେ କେମିତି ମନ୍ଦିରକୁ ଆସିକରି ଗୋଟେ ଶାନ୍ତ ବାତାବରଣ ଭିତରେ ନିଜକୁ ସାମିଲ କରିପାରିବେ, ସେ ବ୍ୟବସ୍ଥା ବି ରହିଥାଏ। ଆପଣ ଦେଖିବେ, ମନ୍ଦିର କମିଟିର ଯେଉଁମାନେ ବି ଅଛନ୍ତି, ମନ୍ଦିର କମିଟିର ସମସ୍ତ ଯେଉଁମାନେ କି ମେମ୍ବରମାନେ ଅଛନ୍ତି, ସଦସ୍ୟମାନେ, ତାଙ୍କ ସହିତ ସାକ୍ଷାତକାର କରୁଛନ୍ତି ଏବଂ ଯେହେତୁ ରାଜ୍ୟ ସରକାରଙ୍କର ଶୁଭ ଦୃଷ୍ଟି ଏଠି ପଡ଼ିଛି।